ଓଡ଼ିଶା ରାଜନୀତିର ବିଚିତ୍ର ସ୍ଥିତି। ଷଣ୍ଢୁଆସି ଆକ୍ରମଣ କରୁଛନ୍ତି ବିରୋଧୀ। ବର୍ଷକର ସରକାର ଆକ୍ତାମାକ୍ତା। ଜୁନ୍ 20 ଜନତା ମଇଦାନ। ବର୍ଷକର ଉପଲବ୍ଧିକୁ ରାଜ୍ୟବାସୀଙ୍କ ସାମ୍ନାରେ ରଖିଥିଲେ ମୋହନ ସରକାର। ରାଜ୍ୟ ସରକାରଙ୍କୁ ସୁଶାସନର ସାର୍ଟିଫିକେଟ୍ ଦେଇଥିଲେ ଖୋଦ୍ ପ୍ରଧାନମନ୍ତ୍ରୀ। ସଫଳତାକୁ ନେଇ ଫ୍ରଣ୍ଟଫୁଟ୍ରେ ବ୍ୟାଟିଂ କରୁଥିବା ଶାସକ ଦଳ ଏବେ କିନ୍ତୁ ବ୍ୟାକଫୁଟ୍ରେ। ମାଳମାଳ ପ୍ରସଙ୍ଗକୁ ନେଇ ସରକାରଙ୍କୁ ନୀତି ହଲାପଟା କରୁଛନ୍ତି ଉଭୟ ବିରୋଧୀ ବିଜେଡି ଓ କଂଗ୍ରେସ। ଗୋପାଳପୁର ଗଣଦୁଷ୍କର୍ମ, ରଥଯାତ୍ରା ବିଭ୍ରାଟ, ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମହତ୍ୟା, ବଳଙ୍ଗା ନାବାଳିକା ପୋଡ଼ି ଘଟଣା, ଜଗତସିଂହପୁର ନାବାଳିକା ଗଣଦୁଷ୍କର୍ମ, ଏସବୁ ପ୍ରସଙ୍ଗରେ ବିରୋଧୀଙ୍କ ଜୋରଦାର ପ୍ରତିବାଦ ସରକାରଙ୍କୁ ନୟାନ୍ତ କଲାଣି। ଆକ୍ତାମାକ୍ତା ହୋଇଗଲେଣି ଲୋକଙ୍କ ସରକାର। ପ୍ରାୟତଃ ନିର୍ବାଚନର ବର୍ଷକ ପୂର୍ବରୁ ଏଭଳି ସ୍ଥିତି ଦେଖିବାକୁ ମିଳେ। ହେଲେ ବିଜେପି ସରକାରକୁ ବର୍ଷେ ପୂରିଥିବା ବେଳେ ବିରୋଧୀଙ୍କ ଆଭିମୁଖ୍ୟ ଓଡ଼ିଶା ରାଜନୀତିର ଏଭଳି ବିଚିତ୍ର ସ୍ଥିତି ସୃଷ୍ଟି କଲାଣି।
ସରକାର ଯଦି ନଚେତିବେ, ତାହେଲେ ନିଜ ଅସହାୟତା ଯଦି ପ୍ରକାଶ କରିବେ, ତାହେଲେ ସେ ଗାଦି ଛାଡ଼ନ୍ତୁ। ସରକାର ହିସାବରେ ଗୋଟେ ରେସ୍ପନ୍ସିବିଲିଟି ଅଛି, ଗୋଟେ ଦାୟିତ୍ୱବୋଧ ରହିଛି।
ମନ୍ତ୍ରିମଣ୍ଡଳ ତ ଗଢ଼ି ପାରୁନାହାନ୍ତି, ଚର୍ଚ୍ଚା ହେଉଛି ଆଙ୍କେ ମନ୍ତ୍ରିମଣ୍ଡଳ ହେଲେ ଆଙ୍କ ସରକାର ଭାଙ୍ଗିଯିବ।
ସରକାର ଚାପରେ ନାହିଁ, ସରକାର ଆରାମସେ କାମ କରୁଛନ୍ତି ତାଙ୍କର। ଆମେ କୌଣସି ଚାପରେ ନାହୁଁ। ଆମ ସରକାର ପୁରା 5 ବର୍ଷ ଚାଲିବ, 5 ବର୍ଷ ନୁହେଁ ତ ଇଏ 20-25 ବର୍ଷ ପର୍ଯ୍ୟନ୍ତ ଚାଲିବ।
ଜାତୀୟ ସ୍ତରରେ ଓଡ଼ିଶା ପ୍ରସଙ୍ଗକୁ ଉଠାଇ ଏବେ ବିଜେପିକୁ ଘନ ଘନ ଆକ୍ରମଣ କରୁଛି କଂଗ୍ରେସ। ବିଜେଡି ମଧ୍ୟ ଓଡ଼ିଶାରେ ବିରୋଧ ପ୍ରଦର୍ଶନରେ ପଛୁଆ ନାହିଁ। ଦିଲ୍ଲୀରୁ ପଲ୍ଲୀ ବିରୋଧୀଙ୍କ ଟାର୍ଗେଟରେ ଏବେ ଶାସକ ବିଜେପି। ଅନ୍ୟପଟେ ସମାନ ପ୍ରସଙ୍ଗକୁ ନେଇ ଲଗାତାର ଉଭୟ ଦଳର ବିରୋଧ ପ୍ରଦର୍ଶନ ଜନମାନସରେ ଭିନ୍ନ ଚର୍ଚ୍ଚା ସୃଷ୍ଟି କଲାଣି। ବର୍ଷେ ଭିତରେ ସରକାର ବାରମ୍ବାର ବିବାଦୀୟ ହେବା ଓ ବିରୋଧୀଙ୍କ ଆକ୍ରମଣାତ୍ମକ ଆଭିମୁଖ୍ୟ ନୂଆ ସମୀକରଣକୁ ଜନ୍ମ ଦେଉଛି।
ସଂଖ୍ୟା ଦୃଷ୍ଟିରୁ ଯଦି ଆମେ ଦେଖିବା ଏବଂ ରାଜନୈତିକ ପରିସ୍ଥିତି ଯଦି ଦେଖିବା, ତାହେଲେ ଦୁଇ ବିରୋଧୀ ଦଳ ଯଦି ପରସ୍ପର ସହିତ ହାତ ମିଳାଇ ଦେବେ, ସରକାର ପାଇଁ ଅନେକ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇପାରେ। ଗ୍ରାଉଣ୍ଡ ରିଅଲିଟି ଆମେ ଦେଖିବା, ଏଇଥିପାଇଁ ଯେ ବିଜେଡିର ଯେଉଁ କମଜୋର ସ୍ଥିତି ରହିଛି, ସଂଖ୍ୟା ଅଛି ସାମର୍ଥ୍ୟ ନାହିଁ। ବିଜେଡିର ଏଇ ପ୍ରକାର ସ୍ଥିତିରେ ସଂଖ୍ୟା ଥିଲେ ମଧ୍ୟ ବିଜେଡି ସିଧାସଳଖ ବିଜେପି ବିରୁଦ୍ଧରେ ରଣହୁଙ୍କାର ଦେଇ କୌଣସି ଅପ୍ରୀତିକର ପରିସ୍ଥିତିକୁ ହାତେଇବା ପାଇଁ ଚେଷ୍ଟା କରିବ ନାହିଁ।
କଂଗ୍ରେସର ଅସ୍ତିତ୍ୱ ବଞ୍ଚାଇବା ରାସ୍ତାରେ ବିଜେପି ସବୁଠୁ ବଡ଼ କଣ୍ଟା। ତେଣୁ ବିଜେପିକୁ ଚେକମେଟ୍ ଦେବାକୁ ବିଭିନ୍ନ ଆଞ୍ଚଳିକ ଦଳ ସହ ମେଣ୍ଟ କରିଛି କଂଗ୍ରେସ। ଓଡ଼ିଶାରେ ମଧ୍ୟ ଦଳ ସମାନ ଫର୍ମୁଲା ଆପଣାଇଥିବା ଚର୍ଚ୍ଚା। ଭୁବନେଶ୍ୱରରୁ ଆଶୁତୋଷ, ବିବର୍ତ୍ତନ ପଣ୍ଡା, ମୌସୁମୀ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।